ଚାଲନ୍ତୁ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଆମର ସ୍କଲାରସିପ୍ ଆସିଲା କି ନାହିଁ, ତ ତାରି ଉପରେ ଆମେ ଜାଣିବା। ତ ପ୍ରଥମେ ସିମ୍ପଲି ଗୁଗଲ୍ କ୍ରୋମ୍ ଓପନ୍ କରିବେ। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ସେଥିରେ ସର୍ଚ୍ଚ କରିବେ ଯେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ତ ସର୍ଚ୍ଚ କଲା ପରେ ଆପଣ କିଛି ପାଇଯିବେ, ଏମିତି ଇଣ୍ଟରଫେସ୍ଟାକୁ ପାଇଯିବେ। ତାପରେ ତଳେ ଗୋଟେ ଅପସନ୍ ଆସିବ ଯେ ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ। ତ ସେଥିରେ ସିମ୍ପଲି କ୍ଲିକ୍ କରିବେ। ତାପରେ ଦେଖିଲେ ଆସିଯାଇଛି। ତାପରେ ଏଠି ଦେଖାଯାଉଛି ସବୁ କେଉଁ କେଉଁ ଡିଷ୍ଟ୍ରିକ୍ଟର, ମାନେ କେତେ ପିଲା ଆପ୍ଲାଏ କରିଥିଲେ ଆଉ କେତେ ପିଲାଙ୍କୁ ବଣ୍ଟା ହେଇଛି, ଡିଷ୍ଟ୍ରିବ୍ୟୁଟ୍ ଅର୍ଥାତ୍ ବଣ୍ଟା ଯାଇଛି, ଆଉ କେତେ ସ୍କଲାରସିପ୍ ଆପ୍ରୁଭ୍ ହେଇଛି ଅର୍ଥାତ୍ ରେକମେଣ୍ଡେଡ଼ କରାଯାଇଛି। ତ ସେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ସବୁଗୁଡ଼ାକ ରହିଛି। ଦେଖନ୍ତୁ, ଏଇଟା 2021-22 ମସିହାର। ତ ସିମ୍ପଲି ଯିବା। ମୁଁ ଯେହେତୁ ଓଏସ୍ୟୁର ଗୋଟେ ଚେକ୍ କରିବା ପାଇଁ ଚାହୁଁଥିଲି, ତ ଚେକ୍ କରୁଛି ଆସିଛି କି ନାହିଁ ପଇସା। ତ ଓଏସ୍ୟୁ ଯେହେତୁ ସମ୍ବଲପୁର, ତ ମୁଁ ସମ୍ବଲପୁର ୟୁନିଭର୍ସିଟି ସମ୍ବଲପୁରରେ କ୍ଲିକ୍ କରୁଛି। ଏଇଥିରେ ସମ୍ବଲପୁରରେ କ୍ଲିକ୍ କଲି। ତାପରେ ଯିବା, ଯେହେତୁ ଓଏସ୍ୟୁଟା ସମ୍ବଲପୁର ମ୍ୟୁନିସିପାଲିଟି ଅଣ୍ଡରରେ ଯାଏ, ତ ସମ୍ବଲପୁର ମ୍ୟୁନିସିପାଲିଟିରେ କ୍ଲିକ୍ କରିବି। ତାପରେ ଦେଖିବା ସମ୍ବଲପୁର ମ୍ୟୁନିସିପାଲିଟିରେ ଯେତେ ବି ସବୁ ସ୍କୁଲ କଲେଜ ସବୁଗୁଡ଼ାକ ଏଥିରେ ଆସିଯାଉଛି। ତ ଆମେ ଚେକ୍ କରିବା ଓଏସ୍ୟୁର କେତେ ପିଲା ପାଇଛନ୍ତି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି କୁଆଡ଼େ ଗଲା? ମେ ବି ଉପରେ ରହିଗଲା, ସ୍କ୍ରୋଲ୍ କରିଗଲି। ତ ପୁଣି ଆଉ ଥରେ ଚେକ୍ କରିଦେବା। ଆଚ୍ଛା, କେଉଁଠି ରହିଯାଇଛି, ମୁଁ ଟିକେ ଭିଡ଼ିଓକୁ ପଜ୍ କରିକି ମୁଁ ଖୋଜି। ହଁ, ତ ଏଇଠି ଅଛି ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି। ତ ସେଥିରେ ସମୁଦାୟ 4732 ଜଣ ଆପ୍ଲାଏ କରିଛନ୍ତି ଏବଂ ତାଙ୍କ ଭିତରୁ 312 ଜଣଙ୍କୁ ଅଲରେଡ଼ି ପଇସା ବଣ୍ଟା ହେଇଯାଇଛି। ତ ଆମେ ସିମ୍ପଲି କେତେ ଜଣ ଆପ୍ଲାଏ କରିଥିଲେ ତାରି ଉପରେ ଯଦି କ୍ଲିକ୍ କରିବା, ସମସ୍ତ ଆପ୍ଲିକେସନ୍ ଆମେ ଦେଖିବା ପାଇଁ ପାଇବା ଏବଂ ଯେତେ ଜଣଙ୍କୁ ବଣ୍ଟା ଯାଇଛି ଚାଲନ୍ତୁ ଦେଖିଦେଉଛି। ତ ଏଥିରେ କ୍ଲିକ୍ କଲା ମାନେ ଆମେ କ'ଣ ପାଇଗଲେ ନା, ଯେତେ ଜଣଙ୍କୁ ଆପ୍ଲାଏ କରିଥିଲେ ସମସ୍ତଙ୍କର ନାଁ ଆସିଯାଇଛି, ସମସ୍ତଙ୍କ ନାଁ ଆସିଯିବ। 4732 ଜଣ ଆପ୍ଲାଏ କରିଥିଲେ। ତ ସିମ୍ପଲି ଆମେ ବ୍ୟାକ୍ କରିକି ଆମେ କେତେ ଜଣ ପଇସା ପାଇଛନ୍ତି ସେଇଟା ଚେକ୍ କରିବା। ହଁ, ତ ଯେତେ ଜଣ ପାଇଛନ୍ତି ତାରି ଉପରେ କ୍ଲିକ୍ କରୁଛି। ନମ୍ବର ଅଫ୍ ଡିଷ୍ଟ୍ରିବ୍ୟୁସନ୍ 312 ଅଛି, ସେଥିରେ କ୍ଲିକ୍ କରିବେ। ତ ଯେଉଁମାନଙ୍କ ଆକାଉଣ୍ଟକୁ ବି ପଇସା ଆସିଛି, 312 ଜଣଙ୍କୁ ଛଡ଼ାଯାଇଛି, ତ ତାଙ୍କ ନାଁ ଏଥିରେ ଲିଷ୍ଟରେ ଆସିଯାଉଛି, ଦେଖିପାରୁଛନ୍ତି। ତ ସମସ୍ତେ SC, ST ଏଇ କ୍ୟାଣ୍ଡିଡେଟ୍ମାନଙ୍କୁ ହିଁ ପ୍ରଥମେ ଛଡ଼ାଯାଇଛି। ନା, କେବଳ SC କ୍ୟାଣ୍ଡିଡେଟ୍ମାନଙ୍କୁ ହିଁ ଛଡ଼ାଯାଇଛି, ST ମାନଙ୍କୁ ମଧ୍ୟ ଛଡ଼ାଯାଇନି। ତ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ମଧ୍ୟ ଛଡ଼ାଯିବ, କାହିଁକିନା ଏ ହେଉଛି ପ୍ରଥମ ପର୍ଯ୍ୟାୟରେ +3 ଆଉ MA ପିଲାଙ୍କୁ ଛଡ଼ାଯାଇଛି। ତ ଏହିପରି ଭାବରେ ଚେକ୍ କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ତ ଏଇ ଭିଡ଼ିଓର ମାଧ୍ୟମରେ ଆପଣ କିପରି ଚେକ୍ କରିବେ ତାହା ଜାଣିପାରୁଥିବେ। ଆଉ ଯାହା ବି ମିଷ୍ଟେକ୍ ଥିବ ଏଥିରେ ହୁଏତ ଲଗ୍ଇନ୍ କରିକି ବି ଆପଣ ଦେଖିପାରିବେ ଆପଣଙ୍କ ଆପ୍ଲାଏର ଷ୍ଟାଟସ୍ କ'ଣ ଅଛି। ଚାଲନ୍ତୁ ଆମେ ଚେକ୍ କରିଦେବା କ'ଣ ଷ୍ଟାଟସ୍ ରହିଛି ଆମର। ଚାଲନ୍ତୁ, ମୁଁ ଲଗ୍ଇନ୍ କରିନେଇଛି, ଦେଖିନେବା ଆମର ଆପ୍ଲାଏର ଷ୍ଟାଟସ୍ କ'ଣ ଅଛି। ତ ଏଥିରେ ଆମେ ଯାଇକି ସିମ୍ପଲି ଲଗ୍ଇନ୍ କଲା ପରେ ଏଠି ତଳକୁ ଯାଇକି ଆମେ ଏଥିରେ ଚେକ୍ କରିପାରିବା ଭ୍ୟୁ ଷ୍ଟାଟସ୍। ଭ୍ୟୁ ଷ୍ଟାଟସ୍ରେ ଯାଇକି ଦେଖିବା ଆମ ଆପ୍ଲିକେସନ୍ର ଷ୍ଟାଟସ୍ କେଉଁ ଅବସ୍ଥାରେ ଅଛି। ଏଥିରେ ଆମେ ଡିଟେଲ୍ସ ଦେଖିପାରିବା ଯେ ଅଲରେଡ଼ି ସାଙ୍କସନ୍ ଆସୁଛି। ତ ସାଙ୍କସନ୍ ହେଇଛି ଅର୍ଥାତ୍ ଇନଷ୍ଟିଚ୍ୟୁଟ୍ ଆପ୍ରୁଭ୍ କରିଦେଇଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନଙ୍କର ବି ସାଙ୍କସନ୍ ହେଇଛି ସେଇମାନଙ୍କୁ ପଇସା ଆସିବ। ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଛାଡ଼ିବେ, କିନ୍ତୁ ସମୟ ଲାଗିବ। ତ।
ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ତ ସମସ୍ତେ ନିଜ ନିଜ ସ୍କଲାରସିପ୍ ଚେକ୍ କରିନିଅନ୍ତୁ, ଆସିଯାଇଥିବ, ନହେଲେ ବି ବ୍ୟସ୍ତ ହୁଅନ୍ତୁନି। ଆଉ ଗୋଟେ କଥା, ଯଦି ଆପଣଙ୍କର ସ୍କଲାରସିପ୍ ରିଭର୍ଟେଡ଼୍ରେ ଅଛି, ତାହେଲେ ରିଆପ୍ଲାଏ କରିନିଅନ୍ତୁ। ସେଟା କେମିତି ଜାଣିବେ ନା, ତଳକୁ ଯିବେ, ଏଇ ତଳେ ଯେଉଁ ରେଡ଼୍ କଲର୍ରେ ଅଛି ରିଭର୍ଟେଡ଼୍, ସେଥିରେ ଯଦି ଆପଣଙ୍କର ସ୍କଲାରସିପ୍ଟି ରିଟର୍ଣ୍ଣ ହେଇଯାଇଛି, ତାହେଲେ ସେଥିରେ 1 ଲେଖା ଆସୁଥିବ ଏବଂ ଯଦି ସେଥିରେ 1 ଥିବ, ସେଥିରେ କ୍ଲିକ୍ କରିବେ ଏବଂ ତା ରାଇଟ୍ ସାଇଡ଼୍ରେ ରିଆପ୍ଲାଏର ଅପସନ୍ ଆସୁଥିବ। ଏଇଠି ରିଆପ୍ଲାଏର ଅପସନ୍ ଆସୁଥିବ, ତ ରିଆପ୍ଲାଏ କରିବେ ଯଦି ରିଭର୍ଟେଡ଼୍ ହେଇଥିବ। ଠିକ୍ ଅଛି, ଧନ୍ୟବାଦ।